ତାଳଚେର ପୌର ପରିଷଦର ୱାର୍ଡ ନମ୍ବର 19 ଅନ୍ତର୍ଗତ ହାଣ୍ଡିଧୁଆ ପ୍ରାଥମିକ ବିଦ୍ୟାଳୟରେ ଟୀକାକରଣ ବେଳେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ କେବଳ ୱାର୍ଡ ନମ୍ବର 19 ବାସିନ୍ଦାଙ୍କ ପାଇଁ ସୀମିତ ରଖାଯାଇ ଅନ୍ୟ ଜାଗାକୁ ଟୀକା ନେବା ପାଇଁ ଆସିଥିବା ଲୋକମାନଙ୍କୁ ଫେରାଇ ଦିଆଯାଇଥିବାରୁ ବ୍ୟାପକ ଗଣ୍ଡଗୋଳ ହୋଇଛି। ପ୍ରକାଶ ଥାଉ କି, ଆଜି ଟୀକାକରଣ ବେଳେ ବିଭିନ୍ନ ୱାର୍ଡରୁ ଟୀକା ନେବା ପାଇଁ ଆସିଥିବା ଲୋକମାନଙ୍କୁ ଟୀକା ଦେବାକୁ ରୋକଠୋକ୍ ମନା କରି ଦେଇଥିଲେ ଦାୟିତ୍ୱରେ ଥିବା ଅଧିକାରିଣୀ। ଏଠି ପ୍ରଶ୍ନ ଉଠେ ଯେ ସର୍ବସାଧାରଣଙ୍କ ପାଇଁ ଏହି ସ୍ଥାନଟିକୁ ଚୟନ କରାଯାଇଥିବା ବେଳେ କେବଳ ନିଜ ଲୋକଙ୍କୁ ଟୀକା ଦିଆଯାଇ ଶସ୍ତା ରାଜନୀତି କରିବା କେତେଦୂର ଯଥାର୍ଥ? ତେବେ ଟୀକା ପାଇଁ ଆସିଥିବା ସଚେତନ ନାଗରିକମାନେ ଏଥିପ୍ରତି ନିଜର କ୍ଷୋଭ ପ୍ରକାଶ କରିଥିବା ବେଳେ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ଏଟା 19 ନମ୍ବର ୱାର୍ଡ଼ରୁ ଆସିଛି ଏବଂ ଆମେ 19 ନମ୍ବର ୱାର୍ଡ଼ର ସମସ୍ତ ଅଲଗା କରିଦେବୁ, 8 ନମ୍ବର ୱାର୍ଡ଼ ଅଲଗା କରିଦେବୁ।
19 ନମ୍ବର ୱାର୍ଡ଼ର ଆପଣଙ୍କୁ ଲିଖିତ କିଛି ପ୍ରମାଣ ମିଳିଛି ଯେ ଏଇ ଆପଣ 19 ନମ୍ବରକୁ ଦିଆଯିବ?
ମେସେଜ ଆସିଛି।
ମେସେଜରେ ଆପଣ ଦେଖେଇ ପାରିବେ?
ହଁ ଦିଦି।